୧୦୮ ଆମ୍ବୁଲାନ୍ସ ଖୋଜୁଛି ନେଟୱାର୍କ। ମେଡିକାଲ କି ଥାନା ନୁହେଁ, ଜଙ୍ଗଲ ମଝିରେ ଅଟକି ରହୁଛି। ଲୋକଙ୍କୁ ସେବା ଦେବାକୁ ଅକ୍ଳାନ୍ତ ପରିଶ୍ରମ କରୁଛି। କାହିଁକି ନା ରାୟଗଡ଼ା ଗୁଡାରୀ ବ୍ଲକ ପାଇଁ ପ୍ରହେଳିକା ପାଲଟିଛି କେନ୍ଦ୍ର ସରକାରଙ୍କର ଟେଲିକମ୍ ସେବା। ଡିଜିଟାଲ ଇଣ୍ଡିଆ ନାରା ଏଠି ପାଣିର ଗାର ପାଲଟିଛି। ମୋବାଇଲର ଗୋଟିଏ ପଏଣ୍ଟ ଟାୱାର ଉଠିବା ବି ଅଞ୍ଚଳ ପାଇଁ ସ୍ୱପ୍ନ ସାଜିଛି। ଏହି ବ୍ଲକ 9 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି, ହେଲେ ଏଠି ମୋବାଇଲ ଟାୱାରଟିଏ ନାହିଁ। ଫଳରେ ଗୌଡ଼ ଢେପାଗୁଡ଼ା ଗାଁରେ ଥିବା ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ରୋଗୀଟିଏ ସମସ୍ୟାରେ ପଡୁଛି। ରୋଗୀଙ୍କ ଫୋନ କଲ୍ ପାଇ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଛାଡ଼ି ଜଙ୍ଗଲରେ ରହୁଛି ୧୦୮ ଆମ୍ବୁଲାନ୍ସ। ଏହି ଗୋଟିଏ ସ୍ଥାନରେ ହିଁ ନେଟୱର୍କ ଆସୁଥିବା କହିଛନ୍ତି ଅଞ୍ଚଳବାସୀ।
ଟେଲିଫୋନ ନେଟୱାର୍କ ତ ଆମର ମୁଖ୍ୟ ସମସ୍ୟା ସାର୍। ଯେଉଁ ଆମ୍ବୁଲାନ୍ସ ଏବେ ଅଳ୍ପ ଦିନ ତଳେ ଦେଇଛନ୍ତି, ତାହା 4 କିଲୋମିଟର ଦୂର ରହୁଛି ନେଟୱାର୍କ ସମସ୍ୟା ହେତୁ। ପ୍ରତ୍ୟେକ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସାଧାରଣ ଲୋକଠୁ ଆରମ୍ଭ କରିକି ପ୍ରତ୍ୟେକ ଲୋକ ଅସୁବିଧାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଟାୱାର ଗୁଡ଼ିକ ନିର୍ମିତ ହୋଇସାରିଛି ତାହା ଜଲ୍ଦି ଇନଷ୍ଟାଲେସନ କରି ଲୋକଙ୍କୁ ନେଟୱାର୍କ ସୁବିଧା ଦିଆଯାଉ।
ଆମର ମୁଖ୍ୟ ସମସ୍ୟା ହେଉଛି ସାର୍ ଟାୱାର। ଆଉ ଟାୱାର ପ୍ରତ୍ୟେକ 3 କିଲୋମିଟର ଗୋଟେ ଗୋଟେ ଟାୱାର ଖୁଣ୍ଟ ପୋତା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ଇନଷ୍ଟଲେସନ ହେଇପାରୁନି। ଆଉ ଯଥାଶୀଘ୍ର ହେଲେ ଆମ ଅଞ୍ଚଳବାସୀ ଉପକୃତ ହୋଇଥାନ୍ତେ। 108 ଆମ୍ବୁଲାନ୍ସ ସାର୍ ଢେପାଗୁଡ଼ା ମେଡିକାଲ ଦେଇଛନ୍ତି, କିନ୍ତୁ ଏଇଠି ରହୁନି। ଏଇଠି ତ ଟାୱାର ନାହିଁ, ଆଉ ଏଇଠୁ 4 କିଲୋମିଟର ରାସ୍ତା ରହୁଛି। ଆଉ ଯଦି ଅସୁବିଧା ହେଲେ ସେଠି ଯାଇକି ଡାକିଲେ ସେ ଆସୁଛି ଆମ ଇଏ ମେଡିକାଲକୁ।
ରାଜ୍ୟ ସରକାର ବାରମ୍ବାର ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ନିକଟରେ ଦାବି କରିଆସୁଛନ୍ତି। ମୋବାଇଲ ଟାୱାର ନଥିବାରୁ ରୋଗୀ ସେବା କିଭଳି ବ୍ୟାହତ ହେଉଛି, ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ଗୁଡାରୀରେ ନିର୍ମିତ ଟାୱାର କାର୍ଯ୍ୟକ୍ଷମ ହେଲେ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଗୁଡାରୀ ପିଏଚ୍ସିର ଭାରପ୍ରାପ୍ତ ଅଧିକାରୀ।
ଆମର ସିଏଚସି ଗୁଡାରୀ ଅଣ୍ଡରରେ ଗୌଡ଼ଢେପାଡ଼ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯୋଉଟାକି ସେଠି 108 ଆମ୍ବୁଲାନ୍ସ ସେବା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ସେଠି ନେଟୱାର୍କ ପଏଣ୍ଟ ନଥିବାରୁ ଡି ପେଣ୍ଡିଲି ଗାଁ ପାଖରେ ଗୋଟେ ଏୟାରଟେଲ ଆଉ ଜିଓ ଟାୱାର ଧରୁଛି। ସେ ଜାଗାରେ 108 ଆମ୍ବୁଲାନ୍ସ ସେଠି ୱେଟ୍ କରୁଛି ପେସେଣ୍ଟର କଲ୍ ପିକଅପ୍ ପାଇଁ। ସେଠୁ ଯାଇକି ପେସେଣ୍ଟ ଧରିକି ମେଡିକାଲ ଆଣୁଛି।
2 ମାସ ତଳେ ଗୋଟେ ଆମ୍ବୁଲାନ୍ସ ଦିଆହେଇଛି ସରକାରଙ୍କ ତରଫରୁ ରୋଗୀମାନଙ୍କ ସେବାରେ। ହେଲେ ଏଠି ନେଟୱାର୍କ ପୁରା ଠପ୍। ଏହା ପାଇଁ ସେ ଗାଡ଼ିଟି ଏଇଠି ନ ରହିକରି ନେଟୱାର୍କ ପଏଣ୍ଟକୁ ଯିବାକୁ ପଡୁଛି କଲ୍ ରିସିଭ୍ କରିବା ପାଇଁ। କେତେ ଅସୁବିଧା! ରୋଗୀମାନେ ସେଇ ନେଟୱାର୍କ ପଏଣ୍ଟକୁ ଯାଇ କଲ୍ କରିବେ, କଲ୍ ରିସିଭ୍ ହେବ ଭୁବନେଶ୍ୱରରୁ, ୟାଙ୍କୁ କଲ୍ ଏମାନେ ଆଟେଣ୍ଡ କରିବେ, ତାପରେ ସେ ଗାଡ଼ିଟି କାମରେ ଲାଗିବ।
ଭାରତ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛି, କିନ୍ତୁ ଏଭଳି ଗ୍ରାମାଞ୍ଚଳ ରହିଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ନେଟୱାର୍କ। କେବେ ଏହି ଅଞ୍ଚଳରେ ନେଟୱାର୍କ ପହଞ୍ଚିବ, ତାକୁ ନେଇ ସାଧାରଣରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।